ଅଭିନେତା ସୈଫ ଅଲିଙ୍କୁ ଛୁରାମାଡ଼ ଘଟଣା ପ୍ରଶ୍ନ ଉଠାଇଲେ ମହାରାଷ୍ଟ୍ର ମନ୍ତ୍ରୀ ନୀତେଶ ରାଣେ। ଆକ୍ରମଣ ସତ ନା ଅଭିନେତା କରୁଛନ୍ତି ଅଭିନୟ? କହିଲେ ଖାନମାନେ ସମସ୍ୟାରେ ପଡ଼ିଲେ ଆଗେଇ ଆସୁଛନ୍ତି ବିରୋଧୀ। ଏନ୍ସିପି ଏସ୍ପି ସାଂସଦ ସୁପ୍ରିୟା ସୁଲେଙ୍କୁ ଟାର୍ଗେଟ। 24 ଘଣ୍ଟିଆ ସୁରକ୍ଷା ଦେବାକୁ ମୁମ୍ବାଇ ପୋଲିସର ନିଷ୍ପତ୍ତି। ମହାରାଷ୍ଟ୍ର ଜଲଗାଁରେ ଲକ୍ଷ୍ନୌ ମୁମ୍ବାଇ ପୁଷ୍ପକ ଏକ୍ସପ୍ରେସ୍ ଟ୍ରେନ୍ ଅଘଟଣ ପ୍ରସଙ୍ଗ। ନିଆଁ ଲାଗିବା ନେଇ ଗୁଜବ ସୃଷ୍ଟି କରିଥିଲା ଚା ବିକାଳି। ଏମର୍ଜେନ୍ସି ଚେନ୍ ଟାଣିବା ପରେ ଆତଙ୍କିତ ହୋଇ ଡେଇଁ ପଡ଼ିଥିଲେ ଯାତ୍ରୀ। ମାଡ଼ି ଯାଇଥିଲା କର୍ଣ୍ଣାଟକ ଏକ୍ସପ୍ରେସ୍। ମୃତ୍ୟୁ ସଂଖ୍ୟା ପହଞ୍ଚିଲା 13ରେ। ଦିଲ୍ଲୀରେ ବେରୋଜଗାର ହଟାଇବା ଲାଗି ସଂଗ୍ରାମ କରୁଛି ଆପ୍। ଶିକ୍ଷା, ପାନୀୟ ଜଳ, ସ୍ୱାସ୍ଥ୍ୟ ଆଦି କ୍ଷେତ୍ରରେ ସାଧିତ ହୋଇଛି ବିକାଶ। ଆସନ୍ତା 5 ବର୍ଷରେ ଦିଲ୍ଲୀରୁ ବେରୋଜଗାରୀ ହଟାଇବା ମୁଖ୍ୟ ଆହ୍ୱାନ କହିଲେ ସୁପ୍ରିମୋ କେଜରିୱାଲ। କରୋନା କାଳରେ ସୃଷ୍ଟି କରାଯାଇଥିଲା 12 ଲକ୍ଷ ଚାକିରି। ରାଜସ୍ଥାନ କୋଟାରେ ପୁଣି ସୁଇସାଇଡ୍। ମାତ୍ର 2 ଘଣ୍ଟାରେ ଜୀବନ ହାରିଲେ 2 ଜଣ। ନିଟ୍ ଲାଗି ପ୍ରସ୍ତୁତ ହେଉଥିଲେ ଛାତ୍ରୀ। ଆସନ୍ତା ସପ୍ତାହରେ ଜେଇ ମେନ୍ ଦେଇଥାନ୍ତେ ଛାତ୍ର। ଚଳିତ ମାସରେ 6 ଆଶାୟୀ ନେଲେଣି ଚରମ ପଦକ୍ଷେପ। ଗତ 16ରେ ଆତ୍ମହତ୍ୟା କରିଥିଲେ ଓଡ଼ିଶାର ଅଭିଜିତ ଗିରି। ଶୈତାନ ସ୍ୱାମୀର ନୃଶଂସ କାଣ୍ଡ। ସ୍ତ୍ରୀକୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି ମାଂସ ହାଡ଼କୁ କୁକରରେ ସିଝାଇଲା ଅଭିଯୁକ୍ତ। ହାଇଦ୍ରାବାଦ ପୋଲିସ ଆଗରେ ବଖାଣିଲା ଜଘନ୍ୟ କାଣ୍ଡର କାହାଣୀ। ବାରମ୍ବାର ଘରୋଇ କଳି ପରେ ଅବସରପ୍ରାପ୍ତ ସେନା କର୍ମଚାରୀ ମର୍ଡର କରିଥିବା ସୂଚନା। ହିଜବୁଲ୍ଲା ନେତା ଶେଖ ମହମ୍ମଦ ହମାଦିଙ୍କୁ ଗୁଳିକରି ହତ୍ୟା। ଏଫବିଆଇ ଲିଷ୍ଟରେ ଥିଲେ ୱାଣ୍ଟେଡ୍। ଇସ୍ରାଏଲ ହିଜବୁଲ୍ଲାର ସମ୍ପର୍କ ଅଧିକ ତିକ୍ତ ହେବା ଆଶଙ୍କା। ଆସନ୍ତା 25ରେ 90 ଇସ୍ରାଏଲ ପଣବନ୍ଦୀଙ୍କୁ ହମାସ କରିପାରେ ଖଲାସ। ଗତ 19ରେ 3 ଇସ୍ରାଏଲ ପଣବନ୍ଦୀ ହୋଇଥିଲେ ମୁକ୍ତ। ବଜେଟ୍ ଅଧିବେଶନ ନେଇ ବାଚସ୍ପତିଙ୍କ ବିଶୃଙ୍ଖଳା ଉକ୍ତିକୁ ବିଜେଡିର ସମାଲୋଚନା। ବିରୋଧୀ ଦଳ ମୁଖ୍ୟ ସଚେତକ କହିଲେ ସ୍ୱର ଚପେଇବା ପାଇଁ ସରକାରଙ୍କ ଉଦ୍ୟମ, ଚଳିବ ନାହିଁ ବିରୋଧୀ ଦଳଙ୍କୁ ନାଲି ଆଖି। ହଟ୍ଟଗୋଳ ଓ ଅଚଳାବସ୍ଥା ଲାଗି ଦାୟୀ ରହିବେ ବାଚସ୍ପତି। କଂଗ୍ରେସର ବି ସମାଲୋଚନା। ଛାନିଆ କରୁଛି ଗାଡ଼ିର ବିକଟାଳ ହର୍ନ। ଭୁବନେଶ୍ୱରରେ ଟ୍ରାଫିକ୍ ପୋଲିସର କଡ଼ା ଚେକିଂ। ବସ୍ ଗୁଡ଼ିକରୁ ହଟାଗଲା ଅଧିକ ଶବ୍ଦ କରୁଥିବା ହର୍ନ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଗାଡ଼ିକୁ ମୋଟା ଜରିମାନା। ଆଗରୁ ବୁଲେଟ୍ର ସାଇଲେନ୍ସର ବି ହଟାଇଥିଲା ପୋଲିସ।